ସ୍କୁଲ୍ ଭିତରକୁ ସାମ୍ବାଦିକଙ୍କୁ ମନା ନେଇ କୌଣସି ନିର୍ଦ୍ଦେଶ ଦିଆଯାଇନାହିଁ। ଇଏ ବର୍ତ୍ତମାନର ବଡ଼ ଖବର ଏବଂ ଇଏ ନେଇକି ସ୍ପଷ୍ଟ କରିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସ୍କୁଲ୍ ଭିତରକୁ ପ୍ରବେଶ ନେଇ ସାମ୍ବାଦିକଙ୍କୁ ବାରଣ କରାଯାଇଛି ବୋଲି କିଛି ନିଷ୍ପତ୍ତି ଗଣଶିକ୍ଷା ବିଭାଗ ପକ୍ଷରୁ ନିଆଯାଇ ନାହିଁ ବୋଲି ସେ କହିଛନ୍ତି। ସାମ୍ବାଦିକଙ୍କ ପ୍ରତି ସବୁବେଳେ ସମ୍ମାନ ରହିଛି। ସ୍କୁଲର ଭଲ ମନ୍ଦ ଦୋଷ ଦୁର୍ବଳତା ଖବର ସାମ୍ବାଦିକଙ୍କ ଦ୍ୱାରା ଅବଗତ ହୋଇ ସମାଧାନର ବ୍ୟବସ୍ଥା କରିଥାଉ। ଢେଙ୍କାନାଳ ଡିଇଓ ସ୍ଥାନୀୟ ସମସ୍ୟାକୁ ନେଇକି ଏଭଳି ନିଷ୍ପତ୍ତି ନେଇଥିବା ନଜରକୁ ଆସିଛି। ଏହାପରେ ସବିଶେଷ ଆଲୋଚନା ପରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଏବଂ ଗତକାଲି ଯେତେବେଳେ ବିଇଓଙ୍କର ଇଏ ଚିଠି ଆସିଥିଲା, ଏକୁ ନେଇକି ମନ୍ତ୍ରୀଙ୍କର ବିବୃତ୍ତି କିଛି ଅଲଗା ଥିଲା। ସେତେବେଳେ ଯେଉଁଭଳି ଭାବରେ କିଛି ୱେବ୍ ଜର୍ଣ୍ଣାଲିଷ୍ଟ ଏବଂ କିଛି ଗଣମାଧ୍ୟମ, ଆଗଧାଡ଼ିର ଗଣମାଧ୍ୟମ ଭିତରେ ଗୋଟେ ପ୍ରକାର ଫରକ ଦେଖେଇଥିଲେ ମନ୍ତ୍ରୀ, ଏବଂ ଆଜି ଇଏ ନିଷ୍ପତ୍ତି ଆସିଛି।